କରୋନା ପଜିଟିଭ ସବୁ ଗାଁରେ, ଜିଲ୍ଲାରେ, ବ୍ଲକରେ ସବୁଆଡ଼େ ଆରମ୍ଭ ହୋଇଛି। ତ ଇଏ ସବୁଠୁ ବଡ଼ ଜନସଚେତନତା ଜାଗରଣର ଗୋଟେ ବଡ଼ ଆବଶ୍ୟକତା ରହିଛି।
ସେ ସମୟ କାହିଁକି ବନ୍ଦ କରାଯାଉଛି?
ବନ୍ଦ କରାଯାଉନି। ବର୍ତ୍ତମାନ ଯେହେତୁ ଗୋଟେ ସୀମା ଭିତରେ ଥିଲା, ଗୋଟେ ଲେବୁଲ ଭିତରେ ଥିଲା, 1000, 2000, 5000, 10,000, 20,000, ସେ ଲେବୁଲ ପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲିଂ ଥିଲା। କଣ୍ଟ୍ରୋଲିଂ ଥିଲା ମାନେ କ'ଣ? ଆମ ପାଖରେ କୋଭିଡ଼ ହସ୍ପିଟାଲ ଥିଲା ଏବଂ କୋଭିଡ଼ ସେଣ୍ଟର ଥିଲା, ମେଡ଼ିକାଲ ଥିଲା, ଏସବୁ ଜିନିଷ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ବ୍ୟାପକ ଆସୁଛି, ସେତେବେଳେ ଆଉ ଗୋଟେ ନୂଆ ଥିଓରି ଆଡ଼ପ୍ଟ କରାଯାଉଛି। ସେ ଆଡ଼ପ୍ଟ ହେଲା କ'ଣ ନା ହୋମ୍ କ୍ୱାରେଣ୍ଟାଇନ୍। କାରଣ ଯେତେବେଳେ ବ୍ୟାପକ ଭାବରେ ଆସୁଛନ୍ତି, ଭୁବନେଶ୍ୱର ହେଉଛି main city of the state ଏବଂ କ୍ୟାପିଟାଲ। ନାଇଁ, ବନ୍ଦ ହେଲା ନୁହଁ, ସେଇଟା ଚାଲିଛି। କିନ୍ତୁ ଏତେ ମାତ୍ରାରେ ଯେଉଁ ଲୋକ ଆସୁଛନ୍ତି, ତ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଧରନ୍ତୁ ଆମେ କୁହାହେଉଛି ହୋମ୍ ଆଇସୋଲେସନରେ ରୁହ ଏବଂ ତା ସହିତ ଟଚ୍ରେ ବି ରହୁଛନ୍ତି ଅଫିସିଆଲ୍ସ ଲୋକ, ମେଡ଼ିକାଲ ଲୋକ। ତା ଭିତରେ ଯଦି ତାର କିଛି ନେଗେଟିଭ୍ ହେଉଛି କିମ୍ବା କିଛି ପ୍ରୋବ୍ଲେମ୍ ଆରାଇଜ୍ କରୁଛି, ତାକୁ ଇମିଡ଼ିଏଟ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଯଦି ସେଇ ଢଙ୍ଗରେ ଆମେ ନ କରିବା, ତାହେଲେ ଏତେ କରୋନା ପଜିଟିଭକୁ ଆମେ ହସ୍ପିଟାଲରେ କଣ୍ଟ୍ରୋଲ କରିବା ମଧ୍ୟ କଷ୍ଟ। ଆପଣମାନେ ଦେଖୁଥିବେ, ସବୁ ହସ୍ପିଟାଲରେ ବି ବର୍ତ୍ତମାନ ଫିଲ୍ଅପ୍, ଗୋଟେ ବେଡ୍ ମିଳିବା ମଧ୍ୟ
କୌଣସି ଅବ୍ୟବସ୍ଥା ନାହିଁ।
ଅବ୍ୟବସ୍ଥା ନାହିଁ। ଅବ୍ୟବସ୍ଥାଟାକୁ ଆପଣ ଅବଶ୍ୟ ଏଇଟାକୁ ଅବ୍ୟବସ୍ଥା କହିପାରେ, କିନ୍ତୁ ଏଇଟା ବ୍ୟବସ୍ଥା। ଯେହେତୁ ମାସିଭ୍ ସ୍କେଲରେ ଜିନିଷଟା ହେଉଛି, ସେଥିପାଇଁ ତାକୁ ଆପଣଙ୍କୁ ଲାଗୁଛି ଅବ୍ୟବସ୍ଥା ଭଳିଆ। କିନ୍ତୁ ଏଇଟା ଅବ୍ୟବସ୍ଥା ନୁହଁ, ଏଇଟା ଗୋଟେ
ଏଥିପାଇଁ ଆଣୁନାହାନ୍ତି, ସଂକ୍ରମଣ ବଢିବ ସେଥିପାଇଁ ମନା।
ନିହାତି ଭାବରେ, ନିହାତି ଭାବରେ। ଏଇଟା ତ ଗୋଟେ ସଂକ୍ରମିତ କଥା। ଯଦି ସବୁ ଦେଶ ରାଜ୍ୟର ସମସ୍ତ ଲୋକ ଭୁବନେଶ୍ୱର ଚାଲି ଆସିବେ, ଅଟୋମେଟିକାଲି ସଂକ୍ରମିତ ହେବେ। ଏବଂ ଏଠି ଭୁବନେଶ୍ୱରଟା ହେଉଛି main heart of the state. ଏଠି ଯଦି ପୁରା ସଂକ୍ରମିତ ହେଇଯିବ, ତ ଅଟୋମେଟିକାଲି ଆଉ ଟ୍ରିଟମେଣ୍ଟ କରିବା ପାଇଁ ଲୋକ ରହିବେନି। ନାଇଁ, ହେଉଛି। ଶୁଣନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ଏମିତି ଯେ ଆପଣମାନେ ଏଇଠି ଦେଖନ୍ତୁ, ଆମେ ଏଠି କଥା ହେଉଛେ, ଆପଣ ଡରିକି ବି ମୋତେ କଥା ହେଉଛନ୍ତି, ମୁଁ ଆପଣଙ୍କୁ ଡରିକି ଆପଣ ବୁମ୍ ନେଇକି ସେ ଦୁଆ 6 3 ଫୁଟରେ ରଖିଛନ୍ତି। କ'ଣ ପାଇଁ ନା ସମସ୍ତଙ୍କ ଭିତରେ ଭୟ। ଯେଉଁ ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗ, ସମସ୍ତଙ୍କର ଲାଇଫ୍ ଅଛି, ସମସ୍ତେ ସମସ୍ତଙ୍କୁ ଡରୁଛନ୍ତି। ତାରା ବାହିନୀପତି ଯଦି ଏତେ କହୁଛନ୍ତି, ସିଏ କାହିଁ ବୁଲି ବୁଲିକି ଗାଁ ଗଣ୍ଡା ଯାଇକି କରୁନାହାନ୍ତି? ବୁଝିପାରିଲେ ନା ନାହିଁ? ତେଣୁକରି ସମସ୍ତେ ସମସ୍ତଙ୍କୁ ଭୟ, ସେ ଭିତରେ ଭୟ ଭିତରେ ଆମେ ସମସ୍ତେ ସେବା କରୁଛେ। କରୋନା ପଜିଟିଭଟା ଗୋଟେ ଆମ ଲୋକଙ୍କ ଭିତରେ ପ୍ରଥମେ ପ୍ରଥମେ ଭୟ ନଥିଲା। ସେମାନେ ଭାବୁଥିଲେ ଯେ କରୋନା ପଜିଟିଭ ନର୍ମାଲ ବେମାର, ଥଣ୍ଡା ଜ୍ୱର କାଶ ଯେମିତି ହେଉଥିଲା, ତାଠୁ ଟିକେ ହାୟର ଲେବୁଲର ଡିଜିଜ୍, ତାକୁ ମ୍ୟାନେଜ୍ କରୁଥିଲେ। କିନ୍ତୁ ଏବେ ଦେଖାଯାଉଛି କରୋନାରେ କିଛି ଲୋକ ମରିଯାଉଛନ୍ତି, ଆକ୍ରାନ୍ତ ହେଇକି ମୃତ୍ୟୁ ହେଇଯାଉଛି। ସେଇଟା ଧୀରେ ଧୀରେ ଭୟ ଆସିଲାଣି। ଆପଣ ଦେଖିଥିବେ ଢେଙ୍କାନାଳ କଥା ମୁଁ ଶୁଣୁଥିଲି, ହଠାତ୍ ତାର ମାନେ କରୋନା ହେଇଗଲା ଭାବିକି ହାର୍ଟ ଷ୍ଟ୍ରୋକ୍ ହେଇଗଲା। ତ ଇଏ ଯେଉଁ ମେଣ୍ଟାଲି ୱିକ୍ ଅବସ୍ଥା ଲୋକଙ୍କର, ଭାବୁଛନ୍ତି କରୋନା ହେଇଗଲେ କ'ଣ ଗୋଟେ ହେଇଗଲା, ଆମ ପ୍ରାଣ ପଳେଇବ। ଏଇ ଯେଉଁ କନଫିଡେନ୍ସ ଲେବୁଲ୍ କମିଯାଇଛି ତାର କାରଣ। ଏବଂ ଦ୍ୱିତୀୟରେ ବି ଆମ ମେଡ଼ିକାଲ ଲୋକମାନଙ୍କ ଭିତରେ ଏବଂ ମେଡ଼ିକାଲର ଯେଉଁମାନେ କରୋନା ଯୋଦ୍ଧା ସେମାନଙ୍କ ମନରେ ବି, ଏବଂ କରୋନା ଯୋଦ୍ଧା ଆଉ ଗୋଟେ ଜେନେରାଲ ହସ୍ପିଟାଲର କଥା, ସେମାନଙ୍କ ମନରେ ବି ଯଦି ପଜିଟିଭ୍ ଆସିଗଲେ ସାଇକୋଲୋଜିକାଲି ସେମାନେ ବି ଡରି ଯାଉଛନ୍ତି।